ୟେସ୍, ଆପଣମାନେ ଠିକ୍ ଶୁଣୁଛନ୍ତି। ଆଣ୍ଡ ଯେଉଁ ଅପଡେଟ୍ ଆସୁଛି ରିସେଣ୍ଟଲି ଆପଣମାନଙ୍କର ଓଭିୟସ୍ ଜିନିଷ, ଗଭର୍ଣ୍ଣମେଣ୍ଟର ଆନାଉନ୍ସମେଣ୍ଟ ଅନୁସାରେ ଡିଫରେଣ୍ଟ ଡିଫରେଣ୍ଟ ଭ୍ୟାକେନ୍ସିଜ୍ ଆପଣଙ୍କର ଏଇ ବର୍ଷ ସୁଦ୍ଧା ଆସିବାର ଅଛି। ଓକେ, ବଟ୍ ଦେଖି ରଖନ୍ତୁ, ଯେହେତୁ OSSSC ଗୋଟେ fast exam conducting, sorry, late exam conducting body, ମାନେ ଆପଣଙ୍କର ଯଦି ଜାନୁଆରୀରେ ବାହାରିବ ଭ୍ୟାକେନ୍ସି, ସେପ୍ଟେମ୍ବର ଭିତରେ ବି ତୁମର ଏକ୍ଜାମ୍ ହେଉନି। ଏବେ ଅଗଷ୍ଟ ହେଇଗଲାଣି, ହେଉନି। ଯଦି ତୁମେ ଏକ୍ଜାମ୍ ଦେଉଛ, ଆନ୍ସର୍ କି ବାହାରିଯିବ, ରେଜଲ୍ଟ ବାହାରିବାକୁ ବି 2 ମାସ ଲାଗିବ। ତ ତମେ ଏତିକି ମାଇଣ୍ଡ ସେଟ୍ କରିକି ଚାଲ, ଗୋଟେ ଲଙ୍ଗ ଟର୍ମ ପ୍ରିପାରେସନ୍ କରିବାକୁ ପଡ଼ିବ। କାହିଁକି ନା OSSSC ଅଣ୍ଡରରେ ମାନେ ମାନୁଛୁ ଲେଟ୍ କରୁଛି ଆଣ୍ଡ ବହୁତ ଲେଟ୍ କରୁଛି, କିନ୍ତୁ ଏକ୍ଜାମ୍ ବି ଇଏ ହିଁ ବାହାର କରୁଛି। ସୋ ମାଇ ଡିୟର ଲର୍ଣ୍ଣର୍ସ, ଧ୍ୟାନ ଦେବେ, ବୁଝିବାକୁ ଚେଷ୍ଟା କରିବେ କି ବର୍ତ୍ତମାନ ଟାଇମ୍ରେ ଆପଣମାନେ ଯଦି 10th pass, +2 pass ୟା ଗ୍ରାଜୁଏଟ୍ ଅଛନ୍ତି, 18 ବର୍ଷରୁ ଆରମ୍ଭ କରି, 21ରୁ ଆରମ୍ଭ କରି 32ରୁ 38 ବର୍ଷ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ଅପରଚ୍ୟୁନିଟି OSSSC ଆଣିବାକୁ ଯାଉଛି, ଯେଉଁଥିରେ ଆପଣଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଭ୍ୟାକେନ୍ସିଜ୍, ଯେଉଁଠି ଆପଣଙ୍କର ଫାଷ୍ଟ ଦେଖନ୍ତୁ, ଲାଷ୍ଟ ଟାଇମ୍ ଗୋଟେ ଭିଡ଼ିଓ କରିଥିଲି ପଞ୍ଚାୟତ data entry operator cum accountant, ଯେଉଁଥିରେ 7000 ଭ୍ୟାକେନ୍ସି ଅଛି, ତାର 30% ଭ୍ୟାକେନ୍ସି GRS ଗ୍ରାମ ରୋଜଗାର ସେବକଙ୍କ ପାଇଁ ରିଜର୍ଭ ରହିବ। ପାଖାପାଖି 4000 ପାଖାପାଖି ପଦବୀ ଆପଣମାନଙ୍କ ପାଇଁ ଆସିବ, ଯେଉଁମାନେ ଡାଇରେକ୍ଟ ରିକ୍ୱାରମେଣ୍ଟ ହେବ। ଆଣ୍ଡ ୟା ପାଇଁ ଅଲରେଡ଼ି ଦେଖି ରଖନ୍ତୁ, ଇସ୍ତହାର ଆସିସାରିଛି, ଇଏ ମାନେ ଦିଆଯାଇଛି କି ସବମିଟ୍ ହେଇକି ଇଏ ଡିଟେଲ୍ସରେ। ଇଏ ଦେଖ, ଗୋଟେ ପୁଣି ଗୋଟେ କମ୍ବାଇଣ୍ଡ ଆସିବ, ଇଣ୍ଡିଭିଜୁଆଲ ଆଉ OSSSC ବାହାର କରୁନି। ଆଣ୍ଡ ଆଜ୍ ପର୍ ଆମେ ଯଦି ଦେଖିବା ଗଭର୍ଣ୍ଣମେଣ୍ଟ ରିପୋର୍ଟ ବି, ତ ଇଣ୍ଡିଭିଜୁଆଲ ବହୁତ କମ୍ ବାହାରିବ। ଆପଣଙ୍କର ଯାହା ବି ଭ୍ୟାକେନ୍ସିଜ୍ ଆସିବ ନା, ସିଏ ବର୍ତ୍ତମାନ ଟାଇମ୍ରେ କମ୍ବାଇଣ୍ଡ ହେଇକି ସେମାନେ ଦେବେ। ଇଏ ରହିଲା, ଯେଉଁଥିରେ ଦେଖନ୍ତୁ ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ସବୁ ଜାଗାରେ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ଅଛି, ତାର 30% ତମେ କାଟିଦିଅ ଆଉ ତମ ଏରିଆରେ ଆସିବ। Educational qualification 10th plus +2, 10th ସହିତ +2, ତା ସହିତ କମ୍ପ୍ୟୁଟର ସାର୍ଟିଫିକେଟ୍ ତମର ରହିଥିବା ଦରକାର, କମ୍ପ୍ୟୁଟର ସାର୍ଟିଫିକେଟ୍ ମଷ୍ଟ। ଆଉ ଗୋଟେ ଦେଖି ରଖନ୍ତୁ, ଆମର ଆଉ ଗୋଟେ ନୂଆ ଭ୍ୟାକେନ୍ସି, ଯେଉଁଟା ଆପଣଙ୍କର ଆଗରୁ ମୁଁ ବି ଅପଡେଟ୍ ଦେଇଥିଲି, village agricultural worker VAW vacancies ଆପଣଙ୍କର ଆସିବାର ଅଛି, ଯେଉଁଥିରେ ଆପଣଙ୍କର ଭଲସେ ମନେ ରଖନ୍ତୁ HEW, horticulture extension worker and village agricultural worker, 21ରୁ 32, 21ରୁ ଆକ୍ଚୁଆଲି ଏଇଟା 38 ପାଇଁ ବି କରିଦେଇପାରେ, ଯେଉଁଥିରେ ହର୍ଟିକଲଚର ପାଇଁ +2 science, village agricultural worker ପାଇଁ ବି +2 ସାଇନ୍ସ, ମାନେ 10th ସହିତ +2 ସାଇନ୍ସ ଯଦି କରିଛ ଆପ୍ଲାଏ କରିପାରିବ। ବଟ୍ ପ୍ରିଭିୟସରେ data entry operator cum accountant ପାଇଁ କେବଳ 10th ସହିତ +2 ଯଦି ଆପଣ ଆପ୍ଲାଏ କରିଛନ୍ତି, ଦେନ୍ ଇଏ ଆପଣ ଏଲିଜିବୁଲ୍ ହେବେ। ୟା ପରେ ଦେଖନ୍ତୁ, ୟା ବାଦ ଆମେ ଯଦି ଦେଖିବା, ମାନେ VAW, ତା ସହିତ ଆମର ଆସୁଛି HEW and data entry accountant cum data entry operator cum accountant। Junior କ୍ଲର୍କର B vacancies ବହୁତ ବର୍ଷ ହେଲା ଆସିନି, ତ ଜୁନିୟର କ୍ଲର୍କ ବି ଆପଣଙ୍କର OSSSC ଦ୍ୱାରା ଆସିବାକୁ ଯାଉଛି, ତାର ଭ୍ୟାକେନ୍ସି। ଆଣ୍ଡ ଏବେ ରିସେଣ୍ଟରେ ଗୋଟେ ଅପଡେଟ୍ ଆସିଛି, ଯେଉଁଟା ବିନା ଏକ୍ଜାମରେ GRS ଗ୍ରାମ ରୋଜଗାର ସେବକ, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଞ୍ଚାୟତରେ ଯେମିତି ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର, PO ଟାଇପ୍ର GRS ଯେଉଁ ସହାୟକ ଥାନ୍ତି ଗ୍ରାମ ରୋଜଗାର ସେବକ, ସିଏ ବି ଆପଣଙ୍କର ଭ୍ୟାକେନ୍ସି ଆସିବ। ବଟ୍ ୟାର ଏକ୍ଜାମ୍ କିଛି ହୁଏନି, ମାର୍କ ବେସିସ୍ରେ ଆଣ୍ଡ ମେରିଟ୍ ବେସିସ୍ରେ ହିଁ ନିଆଯାଇଥାଏ। ଆଣ୍ଡ ୟା ପାଇଁ ଆସିଛି, ଏଥିରେ ବି ଦେଖ, ତମର ମିନିମମ୍ କ୍ୱାଲିଫିକେସନ୍ 10th ସହିତ +2 ପାସ୍ କରିଥିବ ଆଉ କମ୍ପ୍ୟୁଟର ସାର୍ଟିଫିକେଟ୍ ଯେଉଁଟାକି ଗଭର୍ଣ୍ଣମେଣ୍ଟ ଆପ୍ରୁଭଡ ବି ହେଇଥିବା ଦରକାର। ଦେଖ, କମ୍ପ୍ୟୁଟର ସାର୍ଟିଫିକେଟ୍ ମନ ଇଚ୍ଛା ଆଣିବନି, GRSରେ ଦେଖିବେ କାଟି ଦେଉଛନ୍ତି, POରେ ବି କାଟିଛନ୍ତି। ତ ତେଣୁକରି କେଉଁଠୁ 1000 2000 ଟଙ୍କାରେ ଯଦି ତମକୁ କମ୍ପ୍ୟୁଟର ସାର୍ଟିଫିକେଟ୍ ମିଳୁଛି, ଫସିବାକୁ ଯାଉଛ। ଯଦି ସେ ଆଫିଲିଏଟେଡ୍ ନାହିଁ ଗଭର୍ଣ୍ଣମେଣ୍ଟ ସହିତ, ଚେକ୍ କରିପାରିବ ଅନଲାଇନରେ। ଏଜ୍ ଲିମିଟ୍ 18ରୁ ଇଏ ଷ୍ଟାର୍ଟ ହେବ, ଅପ୍ ଟୁ 40ରୁ ଅଧିକା ବର୍ଷ ପର୍ଯ୍ୟନ୍ତ 5 ବର୍ଷର ଏଜ୍ ରିଲାକ୍ସେସନ୍ ଅଛି। ଆଉ HEW and VAW, ଏଥିରେ କିଛି ଏକ୍ଜାମ୍ ହେବନି। HEW, VAW, DEO ଆକୁ ମିଶେଇକି କମ୍ବାଇଣ୍ଡ କରିପାରେ। ହେଲା, ଯଦି କମ୍ବାଇଣ୍ଡ କରୁଛି, ସିଲାବସ୍ ଅଲଗା ହେଇଯିବ। ଲାଷ୍ଟ ଟାଇମ୍ କିଛି ଏଭଳିଆ ସିଲାବସ୍ ଥିଲା, ଯେମିତି ICDS ଦେଖ ପୁରା ଅଲଗା ଥିଲା, ବଟ୍ ତାକୁ RI ARI ଅମିନ ସହିତ ମିଶେଇ ଦେଲା। ତ ଇଏ ବି ଆପଣଙ୍କର ଏପାଳି ନୂଆ କମ୍ବାଇଣ୍ଡ ହେବାକୁ ଯାଉଛି।
ତ କମ୍ବାଇଣ୍ଡ ଯଦି ହେଉଛି, ଓଭିୟସ୍ ଜିନିଷ, ଆମେ ଲାଷ୍ଟ ଟାଇମ୍ ଦେଖ, mathematics, general science, general study, English language, Odia, ଇଏ ସବୁ 100 ମାର୍କର ଥିଲା। ପେପର 2, ପେପର 1 120, 220 ମାର୍କର ଏକ୍ଜାମ୍ ଥିଲା। 3 ଘଣ୍ଟାର ଏକ୍ଜାମ୍ ହେଉଥିଲା ଦୁଇଟା ପାର୍ଟରେ। ବଟ୍ ଏବେ ମୁଁ ଆପଣଙ୍କୁ କହିବାକୁ ଯିବି, ଯାହା ବି OSSSC ଅଣ୍ଡରରେ ଆସିବ, ପ୍ରାୟ ଆପଣଙ୍କର ଓଭିୟସ୍ ଜିନିଷ କମ୍ବାଇଣ୍ଡ ହେବ। ଆଣ୍ଡ ଆପଣଙ୍କର ଜୁନିୟର କ୍ଲର୍କଠୁ ଆରମ୍ଭ କରି VAW, HEW, ତା ସହିତ ଆମର ଯେଉଁ ଭ୍ୟାକେନ୍ସି ଆସୁଛି DO କମ୍ ଆକାଉଣ୍ଟାଣ୍ଟ, ତାର ବି ଭ୍ୟାକେନ୍ସିଜ୍ ଆପଣମାନେ ବହୁତ ଜଲ୍ଦି ପାଇବାକୁ ଯାଉଛନ୍ତି। ତା ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ, ଆମ ସହିତ କ୍ଲାସେସ୍ରେ ଜଏନ୍ କରନ୍ତୁ, ଟପିକ୍ ୱାଇଜ୍ ଯାଆନ୍ତୁ। ମାଇ ଡିୟର ଲର୍ଣ୍ଣର୍ସ, ଫାଷ୍ଟ ଆଉ ଲାଷ୍ଟ କଥା ମୋର ସବୁବେଳେ କି ଏକ୍ଜାମ୍ ପାଇଁ ଯେତେବେଳେ ରେଡ଼ି ରହୁଛ, ସବୁବେଳେ ଟପିକ୍ ଉପରେ ଫୋକସ୍ କର। କେଉଁ ଟପିକ୍ ଉପରେ ଆମର ଏକ୍ଜାମ୍ରେ ଆସୁନି କୁହ। ସୋ ଯେଉଁ ଯେଉଁ ଟପିକ୍ ସିଲାବସ୍ରେ ଅଛି, ଟପିକ୍ ୱାଇଜ୍ ସେ mathematics, science, general study, English, Odia and ଆମେ କହିପାରିବା କମ୍ପ୍ୟୁଟର, ତାକୁ ଫୁଲି ଡେଡିକେଟେଡ଼ଲି ଦେଖନ୍ତୁ। ଆଣ୍ଡ ମୁଁ ଆପଣଙ୍କୁ ଯେଉଁ କହିଥିଲି ଆଫିଲିଏଟେଡ୍ OCAC, Odisha computer application ସେଣ୍ଟରରେ ଯଦି ହେଉଛି, ଆପ୍ଲାଏ କରିକି ସାର୍ଟିଫିକେଟ୍ କର, କୋର୍ସ କରିକି, 3 ମାସର କୋର୍ସ କରିକି ୟା 6 ମାସର କୋର୍ସ କରିକି। ଯଦି ଏ ଇନଷ୍ଟିଚ୍ୟୁସନ୍ ଆପଣଙ୍କ ଡିଷ୍ଟ୍ରିକ୍ଟରେ ନାହିଁ, ତାହେଲେ ଯିଏ ଆଫିଲିଏଟେଡ୍ ଅଛି, ଜେନୁଇନ୍ ସାର୍ଟିଫିକେଟ୍ ଦେଉଛନ୍ତି, ତାଙ୍କଠୁ ସାର୍ଟିଫିକେଟ୍ ନିଅ, ଯେଉଁଠି ତୁମକୁ ହେଲ୍ପ ହେବ ଡକୁମେଣ୍ଟ ଭେରିଫିକେସନ୍ ବେଳେ। ନହେଲେ ଲାଷ୍ଟରେ ଡକୁମେଣ୍ଟ ଭେରିଫିକେସନ୍ ନେଇ କଟି ଯାଇଥିବ ଯଦି ଇଏ ସାର୍ଟିଫିକେଟ୍ ନାହିଁ। 21ରୁ 38, 18ରୁ 32 ଏମିତି ଭ୍ୟାକେନ୍ସି ଆସୁଛି। ତିନିଟା ଜିନିଷ ମନେ ରଖ: written, skill test, certificate verification. Written test RI ଭଳିଆ ଯଦି ପ୍ରି ଆଉ ମେନ୍ କରୁଛି କରିବ, ନହେଲେ ନାହିଁ ଆମର ଇଣ୍ଡିଭିଜୁଆଲ 180 ମାର୍କ, PO ଭଳିଆ 180 ମାର୍କର ଗୋଟେ ଲମ୍ବା ଏକ୍ଜାମ୍, ଗୋଟେ ହିଁ ଏକ୍ଜାମ୍ କରିବ। କିନ୍ତୁ ଟପିକ୍ ଦେଖ, English, arithmetic, Odia, computer, GK, ଯଦି ରିଜନିଂ ଆଡ଼୍ କରିବ ବହୁତ ହି ବଢ଼ିଆ, କାହିଁକିନା ଆକାଉଣ୍ଟାଣ୍ଟ ଆଣ୍ଡ DO ଅଛି, ଏପାଳି ଚେଞ୍ଜ ହେଇଛି ନୂଆ ସିଲାବସ୍ ୱାଇଜ୍। ତ ଆପଣମାନେ ସବୁ ଟପିକ୍ ଉପରେ ଏବେ ଫୋକସ୍ କର। ଇଂଲିଶର ସମସ୍ତ ଟପିକ୍ ଆଣ୍ଡ ଓଡ଼ିଆ ଗ୍ରାମାରର ସମସ୍ତ ଟପିକ୍, 27ଟା ଭଳିଆ ଟପିକ୍, ମ୍ୟାଥମେଟିକ୍ସରେ 10ଟା, ମେନ୍ସୁରେସନ୍ ତାକୁ ବି ବେସିକ୍ରେ ଦେଖ, ତା ଉପରୁ ଆସୁଛି। ଜିକେର ପ୍ରତ୍ୟେକଟି topic, current affair daily, computer ସହିତ ଆମର କମ୍ପ୍ୟୁଟର ଟାଇପିଂ ବି ଶିଖ। ଟାଇପିଂ ବି ତୁମ ପାଇଁ ଇମ୍ପୋର୍ଟାଣ୍ଟ ମାଇ ଡିୟର ଲର୍ଣ୍ଣର୍ସ, କାହିଁକି ନା ସ୍କିଲ୍ ଟେଷ୍ଟ ବେଳେ ଏଇଗୋଟାକ ତୁମକୁ ହେଲ୍ପ କରିବ। DO and ଆମେ ଯଦି ଦେଖିବା ଆକାଉଣ୍ଟାଣ୍ଟ ହେଇଯାଉ, ହଁ କି ଜୁନିୟର କ୍ଲର୍କ ଆସିଗଲା, ଏଥିରେ ତୁମକୁ ସ୍କିଲ୍ ଟେଷ୍ଟ ବି ହେଲ୍ପ କରିବ। ଆକୁ ପ୍ରାକ୍ଟିସ୍ କର, ନିଜର ଗୋଲକୁ ସେଟ୍ କର। ବେଶୀ ସମୟ ମୁଁ ନେବିନି। ଏଇସବୁ ଭ୍ୟାକେନ୍ସି OSSSC ଅଣ୍ଡରରେ ଆଗକୁ ଆସିବାକୁ ଯାଉଛି, ତାକୁ ମାଇଣ୍ଡରେ ରଖିକି ମାଇଣ୍ଡ ସେଟ୍ ରଖ କି ଯଦି ଏ ଭ୍ୟାକେନ୍ସିଜ୍ ଆସୁଛି ତ ପୋଷ୍ଟ ଆପଣଙ୍କର ଯେମିତି ହେଲେ ଗୋଟେ ରହିବା ଦରକାର। ତ ମୁଁ ଯେମିତି ଷ୍ଟାର୍ଟିଂରୁ କହିଛି, ଗୋଲ୍ ସେଟ୍ କର, ଗୋଲ୍କୁ ଆଚିଭ୍ ନ କରିବା ହାତେ ସବୁ ଜିନିଷ ଛାଡ଼ିଦିଅ। ଆଉ କୌଣସି ବି ଜାଗାରେ କେଉଁଠି ଏକ୍ସଟ୍ରା ପାର୍ଟ ଟାଇମ୍ କରନି। ଯଦି ବହୁତ ନିଡ଼୍ ଅଛି ପଇସାର କର, ନହେଲେ ଯଦି ଯେତିକିରେ ଘରେ ଚଳୁଛନ୍ତି ଚଳି ହେଇଯାଉଛି, ବର୍ଷେ ପରିଶ୍ରମ କର, ଷ୍ଟ୍ରଗଲ୍ କର, ସିଓର ସକ୍ସେସ୍ ପାଇବ। ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଯଦି ଲଢ଼ୁଛ ତ ସେଇଭଳିଆ ପ୍ରିପାରେସନ୍ ବି ରଖିବାକୁ ପଡ଼ିବ। ଆମ ବ୍ୟାଚେସ୍ ଆପଣମାନଙ୍କ ପାଇଁ ହେଲ୍ପ କରିବ ନିଜର ପ୍ରିପାରେସନ୍କୁ ଆହୁରି ବୁଷ୍ଟ ଅପ୍ କରିବା ପାଇଁ। Thank you very much. Jay Hind, Jay Jagannath.